ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ମା ତାରିଣୀ। ସକାଳୁ ସକାଳୁ ଦେଖନ୍ତୁ, ସବୁ ମୋର ଗାଧୁଆ ପାଧୁଆ ସାରିକି ମୁଁ ଚାହା ବି ପିଇ ସାରିଲିଣି। ଆଜି ବହୁତ ଲେଟ୍, ଆଜି ଟିକେ ଭିଡ଼ିଓ କରିଛି। ଦେଖନ୍ତୁ, ଖରା ବି ଆସିଗଲାଣି ପୁରା। ଓ ଏବେ ଚାଲନ୍ତୁ ଆମର ନୀତିଦିନିଆ କାମ କରିବା, ଯେମିତିକି ହାଟରୁ କ'ଣ କ'ଣ ପରିବା ଆସିଛି। ତ ଏପଟେ ଟିକେ ବାପା ଆଣିଛୁ ଚିତା ମାଛକୁ, ଆଜି ଟିକେ ଭାଜିଦେବା।
ପିତା ମାଛ କାହା କାହା ପସନ୍ଦ ଟିକେ କହିବେ ତ। ଆମର ପିତା ମାଛ ଆଜି ହେଉଛି ରବିବାର ସ୍ପେଶାଲ।
ରେଡ଼ି ହେଇଗଲାଣି, ତ ସବୁ ସଫା କରିଦେଇଛି।
ଏପଟେ ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଛି ଆମର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏପଟେ ପିଙ୍କି କ'ଣ କରୁଛ?
କଲରା ଚିପ୍ସ।
ତାଙ୍କର କିନ୍ତୁ କଲରା ଚିପ୍ସ କରି ପକାଉଛନ୍ତି। ତ ଚାଲନ୍ତୁ, ବାବୁରାମ କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। କିସ କରୁଛ? ଏତେ ସଜ କ'ଣ ପାଇଁ? କୋଉଠି ଯାଉଛ?
ତେଲକୋଇ ଖୁଲଡି।
ଆମକୁ ବି କେବେ ନେଇକିରି ଯାଅ। ଯିବା ନା କେବେ?
ଯିବା, ଧରା ପଡ଼ିବା ହଉ।
ଆମେ ବି ଯିବୁ ଖୁଲଡ଼ି। ବାବୁରାମ ପୁରା ନୂଆ ପିନ୍ଧିକି ରେଡି ହେଇଯାଇଛନ୍ତି ପିକନିକ ଯିବା ପାଇଁ।
ପୁରା ଢିଲା ହଉଛି।
Bye bye, tata, good bye, गया।
ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ ହେଲା। ତ ଆପଣମାନେ ଦେଖିପାରୁଥିବେ, ସବୁ ଖାଦ୍ୟ ରେଡ଼ି ହେଇଯାଇଛି। ବୋଉ ବି ଆମର ଆସିକି ବାଡ଼ିରୁ ଗାଧୁଆ ପାଧୁଆ ସାରିକି ବସି ପଡ଼ିଛନ୍ତି ଖାଇବା ପାଇଁ। ଦେଖ।
ଥାଳି ଥାଳିକି ତରକାରୀ।
ଥାଳି ଥାଳିକି ତରକାରୀ ବୋଉଙ୍କର। କିସ କିସ ହେଇଛି ବୋଉ?
ଅଣ୍ଡା, ଶାଗ, ମାଛ, ବିନ୍ ଭଜା, କଲରା ଭଜା।
ଦେଖୁଛ ନା ବୋଉ ଆମର କେତେ କ'ଣ। ତ ଏପଟେ ପିଙ୍କି ବି ବସି ପଡ଼ିଛନ୍ତି ଆଉ ମୋ ଖାଦ୍ୟଟା ଏପଟେ ରହିଯାଇଛି, ମୁଁ ବସିନି। ଚାଲନ୍ତୁ ବସିକି ଖାଇଦେବା ଆଉ।
ତାହେଲେ ବୋଉ, ଟିକେ କହିଲ, ଆମର ମାଛ ଭଜାଟା କେମିତି ହେଇଛି ଟିକେ କୁହ କୁହ, ତମେ ଟିକେ ମତାମତ ଦିଅ। ପିତା ଲାଗୁଥିବ ନା ବୋଉ, ନା ନାଇଁ ଲାଗେ? ପିତା ଲାଗୁଥିବ। କୁଣ୍ଟି ଛଡ଼ା ହେଇଛି, ହେଲେ ବି ଟିକେ ପିତା ଲାଗେ। ଆଉ ଯେହେତୁ ପିତା ମାଛଟା ମାନେ ପିତା ଲାଗିବ ନା କ'ଣ କହୁଛନ୍ତି?
ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର।